ସ୍ବାମୀର ମୃତ୍ୟୁ ପରେ ବେଡରେ ଲାଗିଥିବା ସ୍ୱାମୀର ରକ୍ତ ସଫା କଲେ 5 ମାସର ଗର୍ଭବତୀ ଥିବା ସ୍ତ୍ରୀ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ସ୍ୱାମୀକୁ ଗୁଳି ବାଜିବା ପରେ ଚିକିତ୍ସା ପାଇଁ ଡାକ୍ତରଖାନା ଆଣିଥିଲେ ସ୍ତ୍ରୀ। ମୃତ୍ୟୁ ହେବାରୁ ଶଯ୍ୟାରେ ଲାଗିଥିବା ରକ୍ତ ସଫା କରିବାକୁ କହିଲେ ନର୍ସ। ଏହି ଘଟଣା ପରେ ଏବେ ବିବାଦରେ ଡାକ୍ତରଖାନା। ଏଭଳି ଦାବି ମଧ୍ୟରେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ମହିଳା ପ୍ରମାଣ ଯୋଗାଡ଼ କରିବା ପାଇଁ ନିଜ ଇଚ୍ଛାରେ ଶଯ୍ୟାରେ ଲାଗିଥିବା ରକ୍ତ ସଫା କରିଥିଲେ ବୋଲି କହିଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ମୃତକଙ୍କ ନାମ ଶିବରାଜ ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଜମି ବିବାଦକୁ ନେଇ ଦୁଇ ପକ୍ଷ ମଧ୍ୟରେ ଝଗଡ଼ା ହେବାରୁ ହିନ୍ଦୋରି ଜିଲ୍ଲାର ଲାଲପୁର ଗାଁରେ ରହୁଥିବା ଶିବରାଜ, ତାଙ୍କ ବାପା ଓ ଦୁଇ ଭାଇଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଗୁଳି ବାଜିବାରୁ ଶିବରାଜଙ୍କର ବାପା ଓ ଜଣେ ଭାଇଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହାସହ ଗୁରୁତର ଥିବା ଶିବରାଜ ଓ ତାଙ୍କର ଆଉ ଜଣେ ଭାଇ ରାମରାଜଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଶିବରାଜଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ପରେ 5 ମାସର ଗର୍ଭବତୀ ଥିବା ପତ୍ନୀଙ୍କୁ ନର୍ସ ଶିବରାଜ ଚିକିତ୍ସିତ ହେଉଥିବା ବେଡ୍ ସଫା କରିବାକୁ କହିଥିଲେ। ଏହାର ଏକ ଭିଡ଼ିଓ ବି ଭାଇରାଲ ହୋଇଛି, ଯେଉଁଥିରେ ନର୍ସ ତାଙ୍କୁ ଭଲ ଭାବରେ ସଫା କରିବାକୁ କହୁଛନ୍ତି। ଏହା ସହ ମହିଳାଙ୍କ ହାତରେ ରକ୍ତ ଭିଜା ଟିସୁ ବି ଦେଖିବାକୁ ମିଳିଛି। ଭିଡ଼ିଓ ଭାଇରାଲ ହେବା ପରେ ଡାକ୍ତରଖାନାକୁ ଟ୍ରୋଲ କରାଯିବାରୁ ହତ୍ୟା ମାମଲାରେ ପ୍ରମାଣ ଯୋଗାଡ଼ କରିବା ଉଦ୍ଦେଶ୍ୟରେ ମହିଳା ନିଜର ଇଚ୍ଛାରେ ରକ୍ତ ପଡ଼ିଥିବା ବେଡ୍ ସଫା କରିଥିଲେ ବୋଲି କହିଛନ୍ତି କର୍ତ୍ତୃପକ୍ଷ।